ଧନ୍ୟବାଦ ଦେବି ସର୍ବପ୍ରଥମ ଆଜି ଯାହାଙ୍କ ପାଇଁ ଯେ ଚାନ୍ଦବାଲି ପରିଚିତ ହେବାକୁ ଯାଉଛି ଭୁବନେଶ୍ୱରରେ, ରାଜ୍ୟରେ, ସେ ହେଉଛନ୍ତି ସମସ୍ତଙ୍କ ଶ୍ରେୟ, ତାଙ୍କୁ କୃତଜ୍ଞତା ଜଣାଇବି। ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ଆମ ରାଜ୍ୟରେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯେ ସେ କହିଥିଲେ ଯେ ଗୋଟେ ବାଲେଶ୍ୱର ଡିସିସିବିରେ ମୁଁ ହାରିଯିବା ପରେ ସେ କହିଲେ ଯେ ଗୋଟେ ବୟସ୍କ ଲୋକ ଯେ ଆପଣଙ୍କୁ କେଉଁ ଜାଗାରେ ନେଇକି ପହଞ୍ଚିବା କଥା ମୁଁ ନିଶ୍ଚିତ ଭାବରେ ଚିନ୍ତା କରିବି। ଅନ୍ୟମାନେ ମନ୍ତ୍ରୀ ଆମ ଡିପାର୍ଟମେଣ୍ଟରେ ଅତନୁ ବାବୁ ସମବାୟ ବିଭାଗରେ ଆପଣ ଜାଣିଥିବେ, ପାଖରେ ଏଠି ପ୍ରତାପ ଦେବ, ଅବଜର୍ଭର ଥିଲେ ଆମର ସମୀର ଦାସ ଶିକ୍ଷାମନ୍ତ୍ରୀ, ଏ ବିଭାଗରେ ସେ ଦାୟିତ୍ୱ ନେଇଥିଲେ ଯେ କେମିତି କ୍ୟାଣ୍ଡିଡେଟ୍ ଜିତିବ। ସବୁ ପରେ ମାନ୍ୟବର ବିଧାୟକ, ରାଜ୍ୟର ଯୁବ ସଭାପତିର ନେତୃତ୍ୱ ନେଇଥିବା ଡକ୍ଟର ବ୍ୟୋମକେଶ ରାୟ ମୂଳଦୁଆ ଆରମ୍ଭ କରିଥିଲେ ସିଏ ଯେ ମୋତେ ନେଇକରି ପହଞ୍ଚେଇବେ ଭୁବନେଶ୍ୱରରେ, ଯେ ସିଏ 7 ଦିନ ସମସ୍ତ ଓଡ଼ିଶା ସାରା ଯେଉଁ ବିଧାୟକ ହୁଅନ୍ତୁ, ଯେଉଁ ଏରିଆରେ ଡାଇରେକ୍ଟର ବୋର୍ଡ଼ ମାନେ ଥିଲେ, ସେ MP ହୁଅନ୍ତୁ, ସମସ୍ତଙ୍କୁ ସାଥିରେ ଧରି 7 ଦିନ ଯାକ ଅକ୍ଳାନ୍ତ ପରିଶ୍ରମ କରି ବୁଥ ପାଖରେ ରହି, ବୁଥ ଘରେ ରହି, ବୁଥ ପାଖରେ ରହିକି ଜିତେଇବା ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଦାୟିତ୍ୱ ଥିଲା। ସବୁ ପ୍ରକାର ଶ୍ରେୟ ଦେଲା ପରେ ବି ମଧ୍ୟ ମୋ ପାଖରେ ଅଭାବ ଥିବ ବୋଲି ମୁଁ ଭାବୁଛି। ଡକ୍ଟର ବ୍ୟୋମକେଶ ରାୟଙ୍କ ପାଖରେ ମୁଁ କୃତଜ୍ଞତା ଜଣାଇବି। ବାସୀଙ୍କି ନିଶ୍ଚିତ ଭାବରେ ଚାନ୍ଦବାଲି କଥା ନୁହେଁ, ଏଇଟା ଓଡ଼ିଶାର କଥା। ଚାନ୍ଦବାଲିବାସୀ ନିଶ୍ଚିତ ତ ଗର୍ବିତ ହେବେ ଆଉ ସାରା ରାଜ୍ୟରେ ଭଦ୍ରକ ଗର୍ବିତ ହେବ। ଭଦ୍ରକ ଜିଲ୍ଲା ସମସ୍ତ ନେତାଙ୍କର ଆଶୀର୍ବାଦ ଥିଲା। ଓଡ଼ିଶାରେ ମନ୍ତ୍ରୀଠାରୁ ଆରମ୍ଭ କରିକି ମୁଁ ସମସ୍ତଙ୍କୁ କହିଛି, ଇଏ ସଂସ୍ଥାରେ ଯେଉଁ ବ୍ରାଞ୍ଚ ଅଛି ଓଡ଼ିଶାରେ, ଯେ ଆମେ ସବୁ ପ୍ରକାର ଚେଷ୍ଟା କରିବୁ ଡକ୍ଟର ବ୍ୟୋମକେଶ ରାୟଙ୍କୁ ସାଥିରେ ଧରି, ଆମର ସମବାୟ ମନ୍ତ୍ରୀଙ୍କୁ ସାଥିରେ ଧରି, ବବି ବାବୁଙ୍କ ପାଖରୁ, ଅନ୍ୟାନ୍ୟ ମନ୍ତ୍ରୀଙ୍କ ପାଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ। 30ଟା ଜିଲ୍ଲାରେ ଏ ସଂସ୍ଥାରେ ବ୍ରାଞ୍ଚ ଖୋଲିବା ପାଇଁ ମୁଁ ତାଙ୍କ ନେତୃତ୍ୱରେ, ମୁଁ ତାଙ୍କ ପଛରେ ରହି ନିଶ୍ଚିତ ଭାବରେ ଏ କଥାକୁ ଆଗକୁ ନେବୁ ବୋଲିକି ମୋର ଆଶା।